ଏବେ ସବୁଗୁଡ଼ିକ କାଟି ନେଇଛି। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ।
भगवान कहते हैं, मत सोच कि तेरा सपना क्यों पूरा नहीं होता। हिम्मत वालों का इरादा कभी अधूरा नहीं होता। जिस इंसान के कर्म अच्छे होते हैं, उसके जीवन में कभी अंधेरा नहीं होता।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ତାହେଲେ ଚାଲନ୍ତୁ ଯିବା, ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓରେ ଆଜି ମୋର ଅଛି ଗୋଟେ ଅଛି ମାନେ ବନେଇବା। ଚାଲନ୍ତୁ ତାହେଲେ ବନେଇବା ଆଜି ଗୋଟେ ଟେଷ୍ଟି ରେସିପି, ଯେଉଁଟାକି ପୁରା ୟୁନିକ୍। ତାହେଲେ ଚାଲନ୍ତୁ ବନେଇବା, କେମିତି କ'ଣ ଲାଗିବ ଟେଷ୍ଟ ଆପଣମାନଙ୍କୁ, କେମିତି କ'ଣ ତାର ଲୁକ୍। ମୁଁ ତ ଟେଷ୍ଟ କରିବି, କିନ୍ତୁ ଆପଣମାନେ ଲୁକ୍ ତାର ଦେଖିବେ କେମିତି ଆସିଛି। ଆପଣମାନେ ଘରେ ବନେଇବେ।
ପିଆଜକୁ ପୋଡ଼ିକି ଗୋଟେ ରେସିପି କରିବା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଥିଲି ଆମ୍ବ ପୋଡ଼ାର ସରବତ, ଯେଉଁଟାକି ଆମ୍ବକୁ ପୋଡ଼ିକି ମୁଁ କେମିତି ସରବତ କରିଥିଲି ଆପଣମାନଙ୍କୁ ଦେଖେଇଥିଲି। ଆଜି ମୁଁ ବନେଇବି ପିଆଜକୁ ପୋଡ଼ିକି ତରକାରୀ। ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇବି, କ'ଣ କରିବି। ଚାଲନ୍ତୁ ବନେଇବା। ସେଥିପାଇଁ ଆମକୁ ପିଆଜ ପୋଡ଼ିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ ପୋଡ଼ିବା। ଗ୍ୟାସ୍ ଲଗେଇ ନେଇଛି। ଏବେ ଆମେ ସେଥିରେ ପିଆଜ ଗୁଡ଼ିକୁ ରଖିବା। ପିଆଜକୁ ଭଲ ଭାବରେ ପୋଡ଼ିବା। ତାହେଲେ ମୁଁ ସବୁଗୁଡ଼ିକ ପୋଡ଼ି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି, ନହେଲେ ଭିଡ଼ିଓ ତ ମୋର ଲଙ୍ଗ୍ ହେଇଯିବ। ମୁଁ ତାହେଲେ ପୋଡ଼ି ସାରେ ସବୁ। ମୋର ଏବେ ପିଆଜ ଗୁଡ଼ିକ ଭଲ ଭାବରେ ପୋଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ପିଆଜ ପୁରା ଥଣ୍ଡା ହେଇଗଲାଣି। ତାହେଲେ ଚାଲନ୍ତୁ ପିଆଜ ଚୋପା ଛଡ଼େଇ ନେବା। ଦେଖନ୍ତୁ କେଡ଼େ ସୁନ୍ଦର ଉଠି ଯାଉଛି। ଏମିତି କରିକି ଆସ୍ତେ ଆସ୍ତେ ଆପଣ ପୁରା ଛଡ଼େଇ ନେବେ। ଏଇ ଟାଇପ୍ର କରିକି ତାକୁ ପୁରା ଛଡ଼େଇ ନେବେ। ମୁଁ ତାହେଲେ ସବୁଗୁଡ଼ିକ ଛଡ଼େଇ ନେଇ ସାରେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ସବୁକୁ ଛଡ଼େଇ ନେଇଛି। ଏବେ ଆମେ ସେଥିରେ ଟିକେ ପାଣି ଦେବା। ପାଣି ଦେଇକି ତାକୁ ଟିକେ ଭଲ ଭାବରେ ପରିଷ୍କାର କରିକି, ଭଲ ଭାବରେ ଟିକେ ପରିଷ୍କାର କରିଦେବା। ଦେଇକି ଆଉ ଗୋଟେ ପ୍ଲେଟ୍କୁ ତାକୁ ରଖିନେବା। ଦେଖନ୍ତୁ, ମୁଁ ଏବେ ପରିଷ୍କାର ସେ ତାକୁ ଧୋଇ ନେଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ତାକୁ କାଟି ନେବା। ଯଦି ଆପଣଙ୍କର ବଡ଼ ପିଆଜ ହେଇଥିବ, ତାହେଲେ ତାକୁ 4 ପିସ୍ କରିବେ, ଆଉ ଯଦି ଛୋଟ ପିଆଜ ହେଇଥିବ ତାହେଲେ ତାକୁ 2 ପିସ୍ ଲେଖାଏଁ କରିନେବେ। ତାହେଲେ ଏଇଟାକୁ ଟିକେ କାଟି ନେବା। ଏମିତି କରି ସବୁଗୁଡ଼ିକ ଆମେ କାଟିନେବା। ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ିକ କାଟି ନେଇଛି। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇକୁ ଛାଡ଼ିବା, ଟିକେ ଗରମ ହେଇଯାଉ। ଏବେ କଡ଼େଇ ଗରମ ହେଇଗଲାଣି, ସେଥିରେ ଟିକେ ତେଲ ଦେବା। ତେଲକୁ ଗରମ ହେବା ପାଇଁ, ତେଲ ଏବେ ଗରମ ହେଇସାରିଲାଣି। ଏବେ ଜିରା ଦେବା, ଶୁଖିଲା ଲଙ୍କା ଦେବା, ଅଦା ରସୁଣକୁ ଏମିତି ଛେଚିକି ଦେବା। ତାପରେ ସେ ପିଆଜ ପକେଇକି ହାଲକା ଫ୍ରାଏ କରିନେବ। ଏବେ ଆମର ହାଲକା ଭାଜି ହେଇଗଲାଣି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ଆପଣଙ୍କ ହିସାବରେ ଲଙ୍କା ନେବେ, ମୁଁ ଟିକେ ରାଗ କମ୍ ଦେଉଛି। ଧଣିଆ ଗୁଣ୍ଡ ନେବା, ଲୁଣ ଦେବା। ଆଉ ଗୋଟେ ଟମାଟୋକୁ ମୁଁ ପେଷ୍ଟ କରିନେଇଛି ଏମିତି, ତାକୁ ଦେବି। ଦେଇକି ତାକୁ ଭଲ ଭାବରେ ଟିକେ ମସଲାଟାକୁ ମୋର କଷି ନେବି ତେଲ ଛାଡ଼ିଲା। ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେବି। ସେ ଗ୍ରାଇଣ୍ଡର ଜଗ୍ରେ ଯେଉଁଟାକୁ ଟମାଟୋ ବାଟିଥିଲି, ଟମାଟୋକୁ ପେଷ୍ଟ କରିଥିଲି, ସେ ପାଣିଟାକୁ ଦେବି। ଦେଇକି ପୁଣି ତାକୁ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବି। ଏବେ ଆମର ତରକାରୀଟି ଫୁଟିଲାଣି। ଏବେ ଆମେ ସେଥିରେ ଗରମ ମସଲା ଦେବା ଆଉ ତା ଉପରେ କସ୍ତୁରୀ ମେଥି ଦେବା। ହାତରେ ଟିକେ କ୍ରସ୍ କରିନେବା। ଏବେ ଆମର ରେଡ଼ି ହେଇଗଲା ପିଆଜ ପୋଡ଼ାର ତରକାରୀ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ମୋର ଏବେ ପୁରା ପୁରୀ ତରକାରୀ ରେଡ଼ି, ଯେଉଁଟାକି ବାଉଲକୁ ମୁଁ ବାହାର କରି ଆଣିଛି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାହେଉଛି ତା'ର ଲୁକ୍। ରୁଟି, ପରଟା, ଆପଣଙ୍କର ଯେକୌଣସି ଆଇଟମ୍ରେ ଖାଇପାରିବେ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଆଉ ତା'ର ଟେଷ୍ଟଟା କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣାଇବେ।
ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ମୋର ଏବେ ପୁରା ପୁରୀ ତରକାରୀ ରେଡ଼ି, ଯେଉଁଟାକି ବାଉଲକୁ ମୁଁ ବାହାର କରି ଆଣିଛି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ।